ତୁମ ଲକ୍ଷ୍ୟକୁ ଉଚ୍ଚା ରଖ, ସେ ପର୍ଯ୍ୟନ୍ତ ହାର ମାନିବ ନାହିଁ ଯେ ପର୍ଯ୍ୟନ୍ତ ତାକୁ ପାଇପାରିନାହ। ଯିଏ ଏକା ଚାଲିବାର ଅଭ୍ୟାସ ଥାଏ, ସେ ଦିନେ ସଫଳ ହୋଇଥାଏ। ଜୀବନରେ କେବେ ବି ନିଜ ତୁଳନା କାହା ସହିତ କରିବେ ନାହିଁ। କ'ଣ ପାଇଁ ନା ଯେମିତି ସୂର୍ଯ୍ୟ ଆଉ ଚନ୍ଦ୍ର ଚମକିଥାନ୍ତି, ଠିକ୍ ସେମିତି ତୁମେ ବି ଦିନେ ଚମକିବ। ସେଥିପାଇଁ କାହା ସହିତ ବି ତୁଳନା କରିବ ନାହିଁ। ବୁଝିବା କଥା କି ଦୁନିଆରେ ଦୁଇ ପ୍ରକାର ଲୋକ ଥାନ୍ତି। ପ୍ରଥମେ ଯିଏ ଦୁନିଆ ପାଇଁ ନିଜକୁ ବଦଳାଇ ଦିଅନ୍ତି, ସେକେଣ୍ଡ ଯିଏ ନିଜ ପାଇଁ ଦୁନିଆକୁ ବଦଳାଇ ଦିଏ। ତୁମେ ସବୁବେଳେ ଏତେ ଛୋଟ ହୁଅ କି ସବୁ ମଣିଷ ତୁମ ସହିତ ବସିପାରିବେ, ଆଉ ତୁମେ ଏତେ ବଡ଼ ହୁଅ କି ଯେବେ କିଏ ଉଠେ ତ ବସିପାରିବେ ନାହିଁ। ସେ କ'ଣ ଭାବିବ, ଦୁନିଆ କ'ଣ ଭାବିବ, ଉଠିକି ଭାବ, ଦେଖିବ ଶାନ୍ତିର ଗୋଟେ ନାଁ ପାଇପାରିବ। ତୁମକୁ ଯେବେ କୌଣସି କାମ ଡର ଲାଗେ ତ ମନେ ରଖିବ, ଏହା ସଂକେତ ଦେଇଥାଏ କି ତୁମ କାମ ବାହାଦୁର ବାଲା ଅଛି। ଜୀବନ ବଞ୍ଚିବା ସହଜ ନାହିଁ, ବିନା ସଂଘର୍ଷ କରି କେହି ମହାନ ହୋଇପାରି ନାହିଁ। ଯେ ପର୍ଯ୍ୟନ୍ତ ହାତରେ ପଥରର ଆହତ ନ ପଡ଼େ, ପଥର ବି ଭଗବାନ ହୋଇନଥାଏ। ମାଡ଼ି ଚାଲ ତୁମ ଲକ୍ଷ୍ୟ ପଛରେ। କ'ଣ ପାଇଁ ନା ଆଜି ନାହିଁ କାଲି ନାହିଁ ଭାବିବ ତ ସଫଳ ହୋଇପାରିବ ନାହିଁ। ଆଉ କାହାର ଗୋଡ଼ ଟାଣି ସଫଳ ହେବା ଅପେକ୍ଷା ନିଜ ଗୋଡ଼ରେ ଚାଲି ସଫଳ ହୁଅ। ତୁମର ସବୁ କାମ ଖୁସିରେ ଖୁସିରେ କର, ଦେଖିବ ସଫଳ ବି ଗୋଟେ ଦିନ ଖୁସିରେ ପହଞ୍ଚି ଆସିବ। ମୁଁ ତ କହିବି, ବୁଦ୍ଧିମାନ ବ୍ୟକ୍ତି ସେ ନାହିଁ ଯିଏ ପଥରର ଜବାବ ଇଟାରେ ଦିଏ। ବୁଦ୍ଧିମାନ ସେ ଯିଏ ସବୁ ଇଟାକୁ ଏକାଠି କରି ନିଜର ଛାୟା କରିଦେଇଥାଏ। ଯାହାକୁ ଭାବିଥାଉ କି କିଛି କରିପାରିବ ନାହିଁ, ବାସ୍ ସେ କମାଲ କରିଥାଏ। କେବେ ବି ହାରିବେ ନାହିଁ ମଇଦାନରେ। ହାରି ଯାଇଥିବା ମଣିଷ ପୁଣି ଜିତିପାରେ, କିନ୍ତୁ ମଣିଷ ଯଦି ମନରୁ ହାରିଯିବ ତ କେବେ ଜିତିପାରିବ ନାହିଁ। ସବୁଠୁ ପ୍ରଥମେ ନିଜ କମ୍ଫର୍ଟ ଜୋନ୍ରୁ ବାହାର। ମଣିଷ ଯେବେ କମ୍ଫର୍ଟ ଜୋନ୍ରେ ଫସିଯିବ ତ କିଛି ବି ନୂଆ କରିପାରିବ ନାହିଁ। ଆଉ ସଫଳତାକୁ ପାଇବାକୁ ହେଲେ କିଛି ନୂଆ କରିବା ଜରୁରୀ। ଆଉ କିଛି କିଛି ନୂଆ କରିବା ପାଇଁ ହେଲେ ଚେଷ୍ଟା କର ନାହିଁ, ବରଂ ସେହି ଜିନିଷକୁ ନୂଆ ରୂପରେ କର। ଆଉ ସେହି ଲୋକଙ୍କ ପଛରେ ଧ୍ୟାନ କ'ଣ ପାଇଁ ଦଉଛ ଯିଏ ତୁମ ପଛରେ ବକବାସ କରୁଛି? କ'ଣ ପାଇଁ ନା ସେମାନେ ନିଜେ ତ ତୁମଠୁ ପଛରେ ଅଛନ୍ତି, ତ ତାଙ୍କ କଥା କେବେ ବି ଭାବନ୍ତୁ ନାହିଁ। ଜୀବନରେ ସବୁଠୁ ଖୁସି ସେହି କାମ କଲେ ହୁଏ ଯେବେ ଲୋକମାନେ କୁହନ୍ତି ତୁ ସେହି କାମ କରିପାରିବୁ ନାହିଁ। ଯେଉଁ ବ୍ୟକ୍ତି କେବେ ଭୁଲ କରି ନାହିଁ, ସେ କେବେ ନୂଆ କରିବା ପାଇଁ ଚେଷ୍ଟା କରିନଥାଏ। ଭଲ ସହିତ ଭଲ ହୁଅ, ଖରାପ ସହିତ ଖରାପ ହୁଅ ନାହିଁ। ବରଂ ହୀରାକୁ ହୀରାରେ କଟାଯାଏ, ହୀରାକୁ କାଚରେ କଟାଯାଇ ନଥାଏ। ଗଛର ପତ୍ର ନ ଝଡ଼ିଲେ ପତ୍ର ଆସେ ନାହିଁ, ଠିକ୍ ସେମିତି କଠିନ ପରିଶ୍ରମ ବିନା ମଣିଷ ନୂଆ ମଣିଷ ବନିପାରେ ନାହିଁ। ଆଉ କିଛି ଅଲଗା କରିବାର ଅଛି ତ ଭିଡ଼ରୁ ଅଲଗା ଚାଲ। କ'ଣ ପାଇଁ ନା ଭିଡ଼ ତ ସାହସ ଦେଇଥାଏ, ପରିଚୟ ଛଡ଼ାଇ ନିଏ। ଆଉ ଯଦି ଏହି ଭିଡ଼ିଓରୁ କିଛି ମୋଟିଭେସନ ମିଳିଛି ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। କ'ଣ ପାଇଁ ନା ଏମିତି ମୋଟିଭେସନାଲ ଭିଡ଼ିଓ ଏହି ଚ୍ୟାନେଲ ବହୁତ ଅଧିକା ଆସିବ। ତ ବାଏ।